Students, welcome to my Study by Swagatika ଚ୍ୟାନେଲକୁ। ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ତୁମର ତ ମାର୍ଚ୍ଚ ମାସରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ମାନେ ଆନୁଆଲ ଏକ୍ଜାମ ହେବାକୁ ଯାଉଛି। ଆମେ ଅଲରେଡି ଇଂଲିଶର କ୍ୱେଶ୍ଚିନ୍ ପେପର ଡିସ୍କସନ କରିଥିଲେ। ଏବେ ପିଲାମାନେ, ଆମେ ଗଣିତର କ୍ୱେଶ୍ଚିନ୍ ପେପର ଡିସ୍କସନ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କର, ଯାହାଫଳରେ କି ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ଆଉ ପିଲାମାନେ, ସମସ୍ତେ ନିଜ ଫ୍ରେଣ୍ଡ ମାନଙ୍କ ସହିତ ମଧ୍ୟ ସେୟାର କର, ଯେମିତି ସମସ୍ତେ କ୍ୱେଶ୍ଚିନ୍ ପେପର ପ୍ରାକ୍ଟିସ୍ କରିପାରିବେ। ଯଦି ତୁମେମାନେ ବହୁ ମାତ୍ରାରେ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ତାହେଲେ ଆମେ ବହୁତ ଜଲ୍ଦି ସବୁ କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରିବା। ଠିକ ଅଛି? ଆଉ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ ଆନ୍ସର ଆମେ ଅପଲୋଡ କରିବା, ଡିସ୍କସନ ମଧ୍ୟ କରିବା। ତ ଯେଉଁମାନେ କୋଉ କ୍ଲାସର ତୁମମାନଙ୍କର କ୍ୱେଶ୍ଚିନ୍ ପେପର ଦରକାର ଅଛି, ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ। ତ ଦେଖ ପିଲାମାନେ, ଏଠି ଲେଖାଯାଇଛି ଶ୍ରେଣୀ ପଞ୍ଚମ, ବିଷୟ ଗଣିତ। ଏଠି ନିଜର ନାମ ଲେଖିବ, ରୋଲ ନମ୍ବର, ଯେଉଁମାନଙ୍କର ସେକ୍ସନ ରହିଛି ଏଠି ତୁମର ସେକ୍ସନ ଲେଖିବ, ଏ ବି ସି ଯାହା ବି। ଆଉ ନର୍ମାଲ ଆମର ସେକ୍ସନ ନାହିଁ, ତ ଏଇଟା ତୁମେମାନେ ସ୍କିପ୍ କରିଦେବ, ଲେଖିବ ନାହିଁ। ଏକ୍ଜାମର ଡେଟ୍ ଦେବ, ବିଦ୍ୟାଳୟର ନାମ, ବ୍ଲକ ଆଉ ଜିଲ୍ଲାର ନାମ ଲେଖିବ। ବୁଝିହେଲା? ତ ପିଲାମାନେ, ତମର ଟୋଟାଲ ମାର୍କ ହେଉଛି 50 ମାର୍କର। 40 ମାର୍କ ହେଉଛି ଲିଖିତ, 10 ମାର୍କ ହେଉଛି ମୌଖିକ। ଟୋଟାଲ ପ୍ରଶ୍ନ ସଂଖ୍ୟା ରହିଛି 26ଟି। ସମୟ ତୁମର 1 ଘଣ୍ଟା 30 ମିନିଟ୍। ବୁଝିହେଲା? ତ ଚାଲ ପିଲାମାନେ, ଏବେ ଆମେ ଲେଟ୍ ନ କରି ଆମର କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏଠି ତୁମର ରହିଛି 1ରୁ 5 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପିଲାମାନେ, ଏଇଟା ତୁମର 1 ମାର୍କ ଲେଖାଏଁ, ଟୋଟାଲ 5ଟା କ୍ୱେଶ୍ଚିନ୍କୁ 5 ମାର୍କର। 10 ମିଟର ଡ୍ୟାସ୍ ସେଣ୍ଟିମିଟର। ଅପସନ ରହିଛି 10, 100, 1000, 10,000। ପିଲାମାନେ, 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ 10 ମିଟର କେତେ ସେଣ୍ଟିମିଟର ହେଇଯିବ? 100 ଗୁଣନ 10। ତାହେଲେ 100କୁ 10ରେ ଗୁଣିଲେ କେତେ? 1000। ଏଥିରେ 2ଟା ଶୂନ, ଏଥିରେ ଗୋଟେ ଶୂନ, ତିନିଟା ଶୂନ ଲଗେଇଦବ। 1000 ଦେଖ ଅପସନ ଗରେ ରହିଛି, ତ ଅପସନ ଗ ହଉଛି କରେକ୍ଟ ଆନ୍ସର। ବୁଝିହେଲା? ଏବେ ଚାଲ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି। ନେକ୍ସଟ ଦେଖ ପିଲାମାନେ, ରହିଛି କେଉଁଥିରେ ଚିତ୍ରିତ ଅଂଶ 1 ବିଭକ୍ତ 3ର ସମ ଭଗ୍ନ ସଂଖ୍ୟାକୁ ସୂଚାଉଛି? ତାହେଲେ ପିଲାମାନେ, ଆମର ଏଇ ଯୋଉ ଚିତ୍ର ରହିଛି କ ଖ ଗ ଘ, ଆକୁ ଆମେ ଭଗ୍ନାଂଶରେ ଲେଖିବା। ତାପରେ ଦେଖିବା ଯେ 1 ବିଭକ୍ତ 3ର ସମଭଗ୍ନାଂଶ କିଏ ହଉଛି। ତାହେଲେ ଦେଖ, ଏଠି 2ଟା ଘରକୁ ରଙ୍ଗ ଦିଆଯାଇଛି, ତାହେଲେ 2 ବିଭକ୍ତ। ଟୋଟାଲ କେତେଟା ଘର? 1, 2, 3, 4, 5, 6। ସରି ପିଲାମାନେ, ଏଇଟାକୁ ମୁଁ ଇଂଲିଶରେ ଲେଖିଦେଲି, ଓଡ଼ିଆରେ ଲେଖିଦେବା। 2 ବିଭକ୍ତ 6। ବୁଝିହେଲା? ଏଇଟା ଦେଖିବା, ଏଥିରେ କେତେଟା ଘର ରଙ୍ଗ କରାଯାଇଛି? 1, 2, 3। ତାହେଲେ 3 ବିଭକ୍ତ। ଟୋଟାଲ କେତେଟା? 3 3 6, 3 ବିଭକ୍ତ 6। ଏଠି ଦେଖ ପିଲାମାନେ, ଟୋଟାଲ ଘର କେତେ? 4ଟି। କେତେଟା ଘର ରଙ୍ଗ କରାଯାଇଛି? ଗୋଟିଏ। ତାହେଲେ 1 ବିଭକ୍ତ 4। ଏଠି ଟୋଟାଲ ଘର କେତେ? 1, 2, 3, 4, 5, 6। କେତେଟା ଘରକୁ କଲର କରାଯାଇଛି? 1, 2, 3, 4। ତାହେଲେ କେତେ ହେଲା? 4 ବିଭକ୍ତ 6 ହେଇଗଲା। ବୁଝିହେଲା? ଆମର କଣ କହିଥିଲା? 1 ବିଭକ୍ତ 3ର ସମଭଗ୍ନାଂଶ। ଦେଖ ପିଲାମାନେ, 2 ବିଭକ୍ତ 6 ଅଛି। ଯଦି ଆମେ ଆକୁ ଲଘିଷ୍ଠ କରିବା, ତାହେଲେ କେତେ ହେଇଯିବ? 2 ତିରିକି 6, 1 ବିଭକ୍ତ 3। ତାହେଲେ ପିଲାମାନେ ଦେଖ, ଏଇଠି ଆମକୁ ମିଳିଗଲା 1 ବିଭକ୍ତ 3। ତାହେଲେ ଏଇ କଟା ହିଁ ହଉଛି କରେକ୍ଟ ଆନ୍ସର। ଏଇଠି ତୁମେ ମାନେ ଠିକ ଚିହ୍ନ ଦେଇଦେବ। ବୁଝିହେଲା? ନେକ୍ସଟ ଦେଖ କଣ ରହିଛି। 234 ଗୁଣନ 5 ସମାନ 200 ଗୁଣନ 5 ମିଶାଣ 30 ଗୁଣନ 5 ମିଶାଣ ଡ୍ୟାସ୍ ଗୁଣନ 5 ହେବ। ଅପସନ ରହିଛି 4, 3, 40, 1 ରହିଛି। ତ ପିଲାମାନେ ଦେଖ, 234, ଆମେ 234 କି କଣ ଲେଖିପାରିବା? 200 ମିଶାଣ 30 ମିଶାଣ 4। ଯଦି ଆମେ 234 କି 5ରେ ଗୁଣିବା, ତାହେଲେ ଟୋଟାଲଟାକୁ ଆମେ କଣ କରିବା? 5ରେ ଗୁଣିବା। ତାହେଲେ 200 ଗୁଣନ 5 ଆମର ଦେଇଦେଇଛି, ତାପରେ ରହିଛି 30 ଗୁଣନ 5, ଏଇଟା ଦେଇଦେଇଛି। ତାପରେ ପିଲାମାନେ କେତେ ରହିବ? 4 ଗୁଣନ 5 ରହିବ। ତାହେଲେ ଏଠି କେତେ ଲେଖା ହବ? 4। 4 ଦେଖ, ଏଇଠି ଅପସନ କ ରେ ରହିଛି, ତ ଅପସନ କ ହଉଛି କରେକ୍ଟ ଆନ୍ସର। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି। ନେକ୍ସଟ ରହିଛି, ରାତି 10ଟାକୁ 24 ଘଣ୍ଟିଆ ଦିବସ ସମୟରେ କିପରି ଲେଖାଯାଏ?
ଘଣ୍ଟା, 22 ଘଣ୍ଟା, 24 ଘଣ୍ଟା, 14 ଘଣ୍ଟା। ତ ପିଲାମାନେ ଦେଖ, 24 ଘଣ୍ଟା ଦିବସ, ତାହେଲେ କ'ଣ କରିବା? ଯେତିକି ସମୟ ହେଇଥିବ ସେଥିରେ ଆମେ 12 ମିଶେଇ ଦେବା। ତାହେଲେ 2ରେ 0 ମିଶିଲେ 2, 1ରେ 1 ମିଶିଲେ 2, କେତେ ହେଲା? 22 ଘଣ୍ଟା। ତାହେଲେ ଅପସନ୍ ଖ ହେଉଛି କରେକ୍ଟ ଆନ୍ସର। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ତା ପୂର୍ବରୁ ପିଲାମାନେ ଆଉଥରେ କହି ରଖୁଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କର, ଆଉ ପିଲାମାନେ ସମସ୍ତେ ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଦିଆଯାଇଥିବା ଚିତ୍ରରେ କେତୋଟି ବ୍ୟାସାର୍ଦ୍ଧ ଅଛି? ତ ପିଲାମାନେ, ବ୍ୟାସାର୍ଦ୍ଧ କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବୃତ୍ତର ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ଏଠି ଆମେ ଦେଖିବା କେନ୍ଦ୍ରବିନ୍ଦୁରୁ କ'ଣ କେତେଟା ରେଖାଖଣ୍ଡ ଯୋଗ ହେଇଛି। ତାହେଲେ ଦେଖ ପିଲାମାନେ, କେନ୍ଦ୍ରବିନ୍ଦୁରୁ ଏଠି 1, 2, 3, 4, 5, 6, ଏଇଟା ତ ଅଧାରେ ରହିଛି, ଏଇଟା ହବନି। ତାହେଲେ କେତେଟା ହେଲା? 6ଟା ହେଇଗଲା। ତ ଆନ୍ସର ଦେଖ, 6 ଖରେ ରହିଛି, ତ ଖ ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି 6ରୁ 10 ନମ୍ବର ପର୍ଯ୍ୟନ୍ତ ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ବି ପିଲାମାନେ 1 ମାର୍କ ଲେଖାଏଁ, ତୁମର ଏଇଟା 5ଟା କ୍ୱେଶ୍ଚନ ରହିଛି, 5 ମାର୍କର। 93,775 ମିଶାଣ 3200। ତାହେଲେ ଏଠି ଚାଲ ଆମେ ମିଶାଣ କରିକି ଦେଖିବା। 93,775 ମିଶାଣ 3200। ତ ପିଲାମାନେ ଦେଖ, 5ରେ 0 ମିଶିଲେ କେତେ? 5। 7ରେ 0 ମିଶିଲେ 7, 7ରେ 2 ମିଶିଲେ କେତେ? 9, 3ରେ 3 ମିଶିଲେ 6, 9 କୁ 9 20 ହେଲା। ତାହେଲେ କେତେ ହେଲା? 96,975। ଏବେ ପିଲାମାନେ ବୁଝିଗଲା ଏଇଟା। ତାପରେ ଦେଖିବା କ'ଣ ରହିଛି। 3570 ହରଣ 10, ଏହି ଭାଗକ୍ରିୟାରେ ଭାଗଫଳ କେତେ ହେବ? ତ ପିଲାମାନେ, ଆଦର୍ଶ ନ ଦେବା ପାଇଁ ତୁମମାନଙ୍କୁ ତ ସର୍ଟ ଟ୍ରିକ୍ ମୁଁ ବୁଝେଇଦେଲି। ଯଦି 1ରେ 0 ଥିବ, ମାନେ 10 ହଉ, 100 ହଉ, 1000 ହଉ, ଭାଗ କରିବାକୁ ଦିଆଯାଇଥିବ, ତୁମେମାନେ କ'ଣ କହିବ? ଦଶମିକରେ ଶିଖେଇଥିଲି, ଡାଇରେକ୍ଟ ମଧ୍ୟ ଶିଖେଇଥିଲି। ତାହେଲେ ଦେଖ, ଗୋଟେ ଶୂନକୁ ଗୋଟେ ଶୂନ ଏଠି କଟିଗଲା, ଆଉ କେତେ ରହିଲା? 357। ଆନ୍ସର ହେଇଯିବ 357। ଆଉ ପିଲାମାନେ, ତୁମର ରଫ୍ କରିବା ବି କିଛି ବି ଦରକାର ନାହିଁ। ନେକ୍ସଟ ଦେଖିବା କ'ଣ ରହିଛି। ସମାନ ଆକାରର ଦୁଇଟି ପୁରା ରୁଟି ଆଉ ଏକ ରୁଟିର ଚଉଠକୁ ମିଶ୍ର ସଂଖ୍ୟାରେ ଲେଖିଲେ କେତେ ହେବ? ତ ପିଲାମାନେ ଦେଖ, ଦୁଇଟି ପୁରା ରୁଟି, ତାହେଲେ କ'ଣ ରହିବ? 2 ରହିବ। ଏକ ରୁଟିର ଚଉଠ, ଚଉଠ ପିଲାମାନେ କ'ଣ? ଗୋଟେ ରୁଟିକି 4 ଭାଗରୁ ଗୋଟେ ଭାଗ ନିଆଯିବ, ତାହେଲେ କେତେ ହେଇଯିବ? 1 ବିଭକ୍ତ 4। ତାହେଲେ କେତେ ହେଲା? 2.1 ବିଭକ୍ତ 4। ନେକ୍ସଟ ରହିଛି, ଏହି ଚିତ୍ରରେ କ ଓ ଗ ବିନ୍ଦୁକୁ ଯୋଗ କଲେ ଡ୍ୟାସଟି ସୂକ୍ଷ୍ମ କୋଣ ପାଇବ। ତ ପିଲାମାନେ ଦେଖ, କ ଆଉ ଗ ଯଦି ଏଇ ବିନ୍ଦୁଟାକୁ ଆମେ ଯୋଗ କରିଦେବା, ସୂକ୍ଷ୍ମ କୋଣ ପଚାରିଛି। ତ ପିଲାମାନେ, ଏଇଟା ସୂକ୍ଷ୍ମ କୋଣ ମିଳିବ ନା ସମକୋଣ ମିଳିବ? ଏଇଟା ହେଉଛି ସମକୋଣ। କେତେଟା ସମକୋଣ ମିଳିବ? ଦୁଇଟି ସମକୋଣ ମିଳିବ। ଏଇଟା କ୍ୱେଶ୍ଚନ ଟିକେ ମିଷ୍ଟେକ୍ ରହିଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ରହିଛି, 17 ବିଭକ୍ତ 7 ଠାରୁ ଠିକ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? ତାହେଲେ ପିଲାମାନେ, ଏଇଠି ଆମେ 17କୁ 7ରେ ଭାଗ କରିଦେବା। 7 ଦୁଗୁଣେ 14, 7ରେ ଏକୋଇଶ ଅଧିକ ହେଇଯାଉଛି, ତାହେଲେ 7 ଦୁଗୁଣେ 14, 7ରୁ 4 ଗଲେ କେତେ? 3। ଆମକୁ କଣ କହିଛି? ସାନ ପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲାମାନେ, ସାନଟା କିଏ ହେଇଯିବ? 2 ହେଇଯିବ। 7 ଦୁଗୁଣେ କେତେ? 14, 2 ହେଲା। ଯଦି ଆମକୁ ବଡ଼ ପଚାରିଥାନ୍ତା, ତାହେଲେ କେତେ ହେଇଥାନ୍ତା? ବଡ଼ଟା 3 ହେଇଥାନ୍ତା। ନେକ୍ସଟ ରହିଛି, 30,457କୁ କମା ବ୍ୟବହାର କରି ଅକ୍ଷର ଲେଖ। ତାହେଲେ ପିଲାମାନେ, ଏଇଠି ଲେଖିଦେବା। ଦେଖ, ତୁମେମାନେ କଣ ଜାଣିଛ? ଡାହାଣ ପଟୁ ତିନୋଟି ଛାଡ଼ିକି କମା ଦିଆଯିବ। ତାହେଲେ ଏଇଠି ଗୋଟେ କମା ଦେଇଦେବା 30 ପାଖରେ। ଏବେ ପଢ, କେତେ ହେଲା? 1, 10, 100, 1000, ଅୟୁତ। ତାହେଲେ ହଜାରେ କିଏ ରହିଲା? 30। ତାହେଲେ ଏଇଟା ହେଇଯିବ 30,400, 30,457। ବୁଝିହେଲା? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ରହିଛି।
ଦେଖ ରହିଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳଟି କେଉଁ ସଂଖ୍ୟା ହେବ? ତାହେଲେ ପିଲାମାନେ କୁହ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? 10,000। ଯଦି ଆମେ 1 ବିୟୋଗ କରିଦେବା, ତାହେଲେ ଆମକୁ କେତେ ମିଳିଯିବ? 10ରୁ 1 ଗଲେ 9, 9 ଓହ୍ଲେଇଲା, 9 ଓହ୍ଲେଇଲା, 9, କେତେ ହେଲା? 9,999। ନହେଲେ ତୁମେମାନେ ଲେଖିପାରିବ 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିପାରିବ, ବୃହତ୍ତମ ସଂଖ୍ୟା। ତ ତୁମେମାନେ ଯଦି 9,999 ଲେଖୁଛ, ଏଇଟା ମଧ୍ୟ ତୁମର ଠିକ ରହିବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଲେଖୁଛ, ତାହେଲେ ଏଇଟା ମଧ୍ୟ ଠିକ ରହିବ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ରହିଛି। ଗୋଟିଏ ପଡ଼ିଆରେ ଚରୁଥିବା 152ଟି ଗାଈର ମୋଟ ଗୋଡ଼ ସଂଖ୍ୟା କେତେ ହେବ? ପିଲାମାନେ, ଗୋଟେ ଗାଈର କେତେଟା ଗୋଡ଼? 4ଟି ଗୋଡ଼। ତାହେଲେ ଆମର କଣ ପଚାରିଛି? 152ଟି ଗାଈର ମୋଟ ଗୋଡ଼ ସଂଖ୍ୟା କେତେ ହେବ? ତାହେଲେ 152କୁ 4ରେ ଗୁଣିଦେବା। 4 ଦୁଗୁଣେ 8, 4 ପଞ୍ଚା 20, 0 ହେଲା 2, 4 1 4, 4 2 ମିଶିଲେ 6। ତାହେଲେ କେତେ ହେଲା? 608ଟି। ଗୋଟିଏ ବ୍ୟାଗରେ 1 କିଗ୍ରା 700 ଗ୍ରାମ ଓଜନର ଆଳୁ ଅଛି। ଆଉ କେତେ ଓଜନର ଆଳୁ ରଖିଲେ 2 କିଗ୍ରା ହେବ? ତ ପିଲାମାନେ ଦେଖ, 2 କିଗ୍ରା କଣ କରିବା? 2 କିଗ୍ରାରୁ 1 କିଗ୍ରା 700 ଗ୍ରାମକୁ ମାଇନସ୍ କରିଦେବା। ଏଠି କିଛି ନାହିଁ ମାନେ ଏଠି 0 0 0 ଲେଖିଦେବା। ତାହେଲେ ଏଠି ଗ୍ରାମ ରହିଲା, 0 0 ଗଲେ 0, 0 0 ଗଲେ 0, 0 7 ଯିବନି, ଏଠୁ 1 ଆସିଲା, ଏଠି 10, 10ରୁ 7 ଗଲେ ପିଲାମାନେ କେତେ? 3। ଏଠୁ 1 ଯାଇଛି, ଆଉ ଏଠି କେତେ ରହିଲା? 1, 1ରୁ 1 ଗଲେ 0। ତାହେଲେ ଆନ୍ସର କେତେ ହେଲା? 300 ଗ୍ରାମ। ତୁମର ଆନ୍ସର ହେଇଗଲା 300 ଗ୍ରାମ। ଏବେ ବୁଝିହେଲା? ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ରହିଛି। ନେକ୍ସଟ କ୍ୱେଶ୍ଚନ ରହିଛି, 20,369 ଓ 20,372 ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ କଣ ହବ? 20,370 ଗୋଟେ ହେଇଯିବ, ଆଉ ଗୋଟେ ହେଇଯିବ 20,371। ହେଲା। ନେକ୍ସଟ ରହିଛି, 90524କୁ କେବଳ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ତ ପିଲାମାନେ, ଅଙ୍କ ଦେଖ କେତେଟା ରହିଛି, 1 2 3 4 5ଟା ରହିଛି। ଆମର କଣ କହିଛି? ଥରେ ବ୍ୟବହାର କରିବା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ଆମେ କଣ କରିବା? କ୍ଷୁଦ୍ରତମ ଅଙ୍କକୁ ଫାଷ୍ଟ ଲେଖିବା। ତାହେଲେ ପିଲାମାନେ, ସବୁଠାରୁ ଛୋଟ କିଏ? 0। କିନ୍ତୁ 0 କଣ ଫାଷ୍ଟରେ ରହିବ କି? ରହିବ ନାହିଁ। ତାହେଲେ ପ୍ରଥମେ ଆମେ କଣ ଲେଖିବା? 2 ଲେଖିବା। 2 0 4 5 9 କେତେ ହେଲା? 20,459। ଏବେ ଚାଲ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ କଣ ରହିଛି, 17ରୁ 24 ନମ୍ବର। ପିଲାମାନେ, ଏଇଟା ତୁମର 2 ମାର୍କ ଲେଖାଏ, ଏଟାକୁ ତୁମେମାନେ ଧାରା ଦେଇକି ଲେଖିବ, ଠିକ ଅଛି? ଏବେ ଚାଲ ଦେଖିବା ନେକ୍ସଟ କଣ ରହିଛି। ଦେଖ ପିଲାମାନେ, କଣ ଲେଖିବ? ପ୍ରଥମେ ଲେଖିଦେବ ଗୋଟିଏ କଣ୍ଢେଇର ଦାମ 425 ଟଙ୍କା। ଏ ଲେଖିଦେବ ଗୋଟିଏ କଣ୍ଢେଇର ଦାମ 450 ଟଙ୍କା। ତାହେଲେ 32ଟି କଣ୍ଢେଇର ଦାମ, 32ଟି କଣ୍ଢେଇର ଦାମ। ପିଲାମାନେ, ତୁମେମାନେ ଏମିତି ଗାର ପକେଇବ ନାହିଁ ଆଉ, ଠିକ ଅଛି? କାରଣ ମୁଁ ଏଇଟା ତୁମକୁ ଏଠି ଜାଗା ହବନି, ତ ମୁଁ ତୁମକୁ ବୁଝେଇବା ପାଇଁ କହିଛି। ତ କଣ କରିବା? 425 ଗୁଣନ 32। ଏବେ ଏଇଠି ଚାଲ ଗୁଣନ କରିଦେବା 425କୁ 32ରେ। 2 ପଞ୍ଚା 10, 0 ହେଲା 1, 2 ଦୁଗୁଣେ 4, 1 5, 2 ଚଉକୁ 8, 3 ପଞ୍ଚା 15, 5 ହେଲା 1, 3 ଦୁଗୁଣେ 6, 1 7, 3 ଚଉକ 12। ଏବେ କଣ କରିବା? ସବୁକୁ ମିଶେଇଦେବା। 0 5 5 10, 0 ହେଲା 1, 8 7 15, 1 16, 6 ହେଲା 1, 2 1 3 1। କେତେ ହେଲା? 13,600 ଟଙ୍କା। ବୁଝିହେଲା? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖ ପିଲାମାନେ, ଦେଇଛି 12.67ରୁ 0.48 ବିୟୋଗ କଲେ ବିୟୋଗଫଳ କେତେ ହେବ? ତାହେଲେ ଏଠି ଲେଖିଦେବା 12.67, 0.48 ବିୟୋଗ କରିଦେବା। 7ରୁ 8 ଯିବନି, ଏଠୁ ଏଠିକି 1 ଆସିଲା 17, ଏଠି ଆଉ କେତେ ରହିଲା?
ଖାଇଲା? ରମୁ 3 ବିଭକ୍ତ 10 ଅଂଶ ଖାଇଲା, ତେବେ କିଏ ଅଧିକ ଖାଇଲା? ଦେଖ ପିଲାମାନେ, ଇଏ 10 ଭାଗରୁ 5 ଭାଗ ଖାଇଛି। କିଏ? ମିତା। ରମୁ କେତେ ଖାଇଛି? 3 ବିଭକ୍ତ 10 ଅଂଶ ଖାଇଛି। ତାହେଲେ ଅଧିକ କିଏ ଖାଇଛି? ମିତା ଖାଇଲା। କେତେ ଅଧିକ ଖାଇଛି? କଣ କହିବା? 5 ବିଭକ୍ତ 10 ଫେଡ଼ନ 3 ବିଭକ୍ତ 10। ହର ଦେଖ ସମାନ ରହିଛି, ତାହେଲେ ଲସାଗୁ 10 ହେଇଯିବ। ଉଭୟ ସଂଖ୍ୟାକୁ ଆମେ ଡାଇରେକ୍ଟ ବିୟୋଗ କରିଦେବା। 5ରୁ 3 ଗଲେ କେତେ? 2। 2 ବିଭକ୍ତ 10। ତାହେଲେ ସେ କେତେ ଅଧିକ ଖାଇଛି? 2 ବିଭକ୍ତ 10 ଅଧିକ ଖାଇଛି। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି ଯୋଗ କର 27 ଲିଟର, 950 ମିଲିଲିଟର, 10 ଲିଟର, 165 ମିଲିଲିଟର। ଆମେ ଲେଖିକି କରିଦେବା। 27 ଲିଟର 950 ମିଲି ମିଶାଣ 10 ଲିଟର 165 ମିଲି। ଏବେ ଉଭୟକୁ ମିଶାଇ ଦେବା। ମିଲି ରହିଲା। ପିଲାମାନେ, ମିଲି କଥା ନାଁ ନୁହଁ, ଏଟା ହେଉଛି ମିଲିଲିଟର। 0ରେ 5 ମିଶିଲେ 5, 6ରେ 5 ମିଶିଲେ 11, 1 ରଖିନେଲା 1, 9 1 10, 1 11, 1 ରଖିନେଲା 1, ଲିଟର ରହିଲା। 7ରେ 1 ମିଶିଲେ କେତେ? 8, 8ରେ 0 ମିଶିଲେ 8, 2ରେ 1 ମିଶିଲେ 3। ତାହେଲେ କେତେ ହେଲା? 38 ଲିଟର 115 ମିଲିଲିଟର। ତ ପିଲାମାନେ, ଏଠି ଯଦି ତୁମେ ମାନେ ଏପଟ ସେପଟ କରିଦେବ, ତାହେଲେ ଏଇଟା ତୁମର ଭୁଲ ହେଇଯିବ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ରହିଛି। ନେକ୍ସଟ କ୍ୱେଶ୍ଚନ ରହିଛି, 21 ମାର୍ଚ୍ଚରୁ 17 ଏପ୍ରିଲ ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ? ତାହେଲେ ପିଲାମାନେ, ମାର୍ଚ୍ଚ ମାସଟା କେତେ ଦିନିଆ? 31 ଦିନିଆ। ତାହେଲେ 21 ମାର୍ଚ୍ଚରୁ 31 ମାର୍ଚ୍ଚ କେତେ ଦିନ ହେଇଯିବ? 11 ଦିନ। କଣ କରିବ? 31ରୁ 21 ଗଲେ କେତେ? 10। 10ରେ 1 ମିଶେଇ ଦେବ 11। ନହେଲେ 21ର ପୂର୍ବ କିଏ? 20। 31ରୁ 20 ମାଇନସ୍ କରିଦେବ, 11 ଦିନ ବାହାରି ପଡ଼ିବ। ତାପରେ ମାର୍ଚ୍ଚ ମାସ ସରିଗଲା, ମାର୍ଚ୍ଚ 31। ତାପରେ କଣ? ଏପ୍ରିଲ 1। ଏପ୍ରିଲ 1ରୁ କେତେ? ଏପ୍ରିଲ 17। ତାହେଲେ ଏଠି ଲେଖିଦେବା 1 ଏପ୍ରିଲରୁ 17 ଏପ୍ରିଲ। ପିଲାମାନେ, 1 ଏପ୍ରିଲରୁ 17 ଏପ୍ରିଲ କେତେ ଦିନ? 17 ଦିନ। ଏବେ ଦିଟା ଯାକ ମିଶାଇ ଦେବା। ଦିନ ରହିଲା, 7ରେ 1 ମିଶିଲେ 8, 1 1ରେ 2। ତାହେଲେ କେତେ ହେଲା? 28 ଦିନ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ରହିଛି, ତୁମେ ଦୋକାନୀକୁ ଗୋଟିଏ 500 ଟଙ୍କିଆ ନୋଟ ଦେବାରୁ ଦୋକାନୀ ତୁମକୁ 100 ଟଙ୍କିଆ ଓ 50 ଟଙ୍କିଆ ନୋଟ ସବୁ ଦେଲେ। କେଉଁଥିରୁ କେତୋଟି ଦେଇଥିବେ? ତ ପିଲାମାନେ ଦେଖ, 100 ଟଙ୍କିଆ ଓ 50 ଟଙ୍କିଆ ନୋଟ ଦେଲେ। ଯଦି ଚାରିଟା 100 ଟଙ୍କିଆ ହେଇଥିବ, ଯଦି ଆମେ ଚାରିଟା 100 ଟଙ୍କିଆ ନେବା, କେତେ ହେଇଗଲା? 400। ଆଉ ରହିଲା କେତେ? 100 ରହିଲା। ତାହେଲେ ଦୁଇଟି 50 ଟଙ୍କା ହେଇଯିବ। ତୁମେ ଯଦି କହିବ, ନାଇଁ, ଆମକୁ ତିନୋଟି 100 ଟଙ୍କିଆ ମିଳିଛି, ତାହେଲେ ତିନୋଟି 100 ଟଙ୍କିଆ ମାନେ 300 ଟଙ୍କା ପଳେଇଲା। ଆଉ 200 ଟଙ୍କାଟା କଣ 50 ଟଙ୍କିଆ ହେଇଥିବ। ତାହେଲେ କେତେଟା 50 ଟଙ୍କିଆ ମିଳିଲା ତମକୁ? ଚାରୋଟି ମିଳିଲା। ତ ଏଇଟା ତୁମେ ମାନେ ତୁମ ମନକୁ ନେଇକି ଲେଖିପାରିବ। ନେକ୍ସଟ ରହିଛି ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି 56,428କୁ ବିସ୍ତାରିତ ରୂପରେ ଲେଖ। ତାହେଲେ ପିଲାମାନେ, ଏଇଟା ଲେଖିପାରିବ 1 10 ଶହ ହଜାର ଅୟୁତ 5 ଅୟୁତ, ନହେଲେ 5ରେ ଚାରିଟା ଶୂନ ଦେଇଦେବ। ତାପରେ କିଏ ରହିଛି? 6। 6ରେ ତିନିଟା ଶୂନ ମାନେ 6000। ତାପରେ 400 ମିଶାଣ 20 ମିଶାଣ 8। ନହେଲେ ଲେଖିପାରିବ 5 ଅୟୁତ ମିଶାଣ 6000 ମିଶାଣ 400 ମିଶାଣ 2 10 ମିଶାଣ 8 1। ବୁଝିହେଲା? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ଗୋଟେ ଆୟତକ୍ଷେତ୍ରର ପରିସୀମା ଦେଇଛି 24 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ ହେବ? ଯେକୌଣସି ଗୋଟିଏ ଉତ୍ତର ଲେଖ। ତ ପିଲାମାନେ, ଆୟତକ୍ଷେତ୍ରର ପରିସୀମାର ସୂତ୍ର କଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଯଦି ଆମେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବାହାର କରିବା, ତାହେଲେ କେତେ ହେବ? 24କୁ 2ରେ ହରିଦେବା। 24କୁ 2ରେ ହରିଲେ କେତେ? 12। ତାହେଲେ ପିଲାମାନେ, ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଉଛି 12। ତାହେଲେ ଦୈର୍ଘ୍ୟଟା କେତେ? ଦୈର୍ଘ୍ୟକୁ ଯଦି ଆମେ ନେଇଯିବା 11, ପ୍ରସ୍ଥ କେତେ ହେବ? 1 ହେବ ମିଟର। ଆଉ କଣ ହେଇପାରିବ? ଯଦି ଆମେ ଦୈର୍ଘ୍ୟକୁ 10 ମିଟର ନେବା, 10ରେ 2 ମିଶିଲେ 12, କୌଣସି ଗୋଟିଏ ଉତ୍ତର ଲେଖ, କାରଣ ବହୁତ ସାରା ଉତ୍ତର ବାହାରିବ, ତ ପିଲାମାନଙ୍କର ଡିଫରେଣ୍ଟ ବି ହେଇପାରେ। ତ ସେଥିପାଇଁ ସେ କହିଛି ଯାହା ବି ତୁମେମାନେ ଲେଖିବ ସେଟା ତୁମକୁ ମାର୍କ ମିଳିଯିବ, ଯେକୌଣସି ଗୋଟେ ଲେଖିବ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖ ଦେଇଛି, ତୁମେ ପାରଳାଖେମୁଣ୍ଡିରୁ ସକାଳ 8:45ରେ ବସରେ ଯାତ୍ରା ଆରମ୍ଭ କରି ଭୁବନେଶ୍ୱରରେ ସେହି ଦିନ ସନ୍ଧ୍ୟା 5:30ରେ ପହଞ୍ଚିଲ। ତୁମର ଯାତ୍ରା ଅବଧି କେତେ? ତ ପିଲାମାନେ, ଏଇଟା ତୁମକୁ ମୁଁ ଦୁଇଟା ମେଥଡରେ କହୁଛି, ତୁମମାନଙ୍କୁ ଯୋଉଟା ଇଜି ଲାଗିବ ତୁମେମାନେ ସେଇଟା କରିବ। ତ ଫାର୍ଷ୍ଟ ଦେଖ, ସକାଳ 8:45, ତାହେଲେ ଆମେ କ'ଣ କରିବା? 12ଟାରୁ 8:45 ପର୍ଯ୍ୟନ୍ତ ସମୟ ବାହାର କରିଦେବା। କେତେ ହବ? ଏଠି ଘଣ୍ଟା ଆଣିବା ଭାରି, ତ 1 ଘଣ୍ଟା 60 ମିନିଟ୍, ଏଠି ରହିଲା 11। 10ରୁ 5 ଗଲେ 5, 1 ଯାଇଛି, 5ରୁ 4 ଗଲେ 1, 11ରୁ 8 ଗଲେ କେତେ? 3, 3 ଘଣ୍ଟା 15 ମିନିଟ୍। ସନ୍ଧ୍ୟା ମାନେ କେତେ? 5:30। ତାହେଲେ 12ଟାରୁ 5:30 ପର୍ଯ୍ୟନ୍ତ ସମୟ କେତେ? 5:30। 5:30ରେ କ'ଣ କରିବା? 3 ଘଣ୍ଟା 15 ମିନିଟ୍ ମିଶେଇଦେବା। 5, 3ରେ 1 ମିଶିଲେ 4, 5ରେ 3 ମିଶିଲେ 8। ତାହେଲେ ସମୟ କେତେ ଲାଗିଲା? 8 ଘଣ୍ଟା 45 ମିନିଟ୍। ଆଉ ଗୋଟେ ପିଲାମାନେ, ଆଉ ଗୋଟେ ମେଥଡ କ'ଣ ରହିଛି ଦେଖ। ସନ୍ଧ୍ୟା 5:30, ଆକୁ ଆମେ କ'ଣ କରିବା? 24 ଘଣ୍ଟା ସମୟରେ ପ୍ରକାଶ କରିଦେବା। ତାହେଲେ 12 ମିଶେଇଦେବା, 12 5 ମିଶିଲେ କେତେ? 17। 17 ଘଣ୍ଟା 30 ମିନିଟ୍। ବାହାରିছে କେତେରେ? 8:45ରେ। 8:45କୁ ମାଇନସ୍ କରିଦେବା। 30ରୁ 45 ଯିବନି, ଏପଟେ 1 ଘଣ୍ଟା ଆଣିବା ଭାରି, ଏଠି ରହିଲା 16, 1 ଘଣ୍ଟା ଆସିବ ମାନେ 60 ମିନିଟ୍। 60ରେ 30 ମିଶିଲେ କେତେ? 90। 10ରୁ 5 ଗଲେ 5, 1 ଯାଇଛି ହେରି, 8ରୁ 4 ଗଲେ 4, 16ରୁ 8 ଗଲେ 8। ଏଇଟା ପିଲାମାନେ, ଏଇଟା ହେଉଛି ତୁମର ଅରେ। ଦେଖ, ତୁମେମାନେ ଦୁଇଟା ଷ୍ଟେପ୍ କରିବ ନା ଗୋଟେ ଷ୍ଟେପ୍ କରିବ, ତ ତୁମମାନଙ୍କୁ ଯୋଉଟା ଇଜି ଲାଗିବ ତୁମେମାନେ ସେଇ ମେଥଡରେ କରିବ। ଏଇଟା ପିଲାମାନେ ରହିଛି ତୁମର 4 ମାର୍କର, ଠିକ ଅଛି? 4 ମାର୍କର ଦୁଇଟା ଲେଖା କ୍ୱେଶ୍ଚିନ୍ ରହିଛି, କେହି ବି ଭୁଲ କରିବ ନାହିଁ। ତାପରେ ଚାଲ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ଦେଖ ପିଲାମାନେ, ତା ଅରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଦୁଇଟି ଟିଣରେ ଥିବା 6 ଲିଟର 400 ମିଲିଲିଟର ଏବଂ 5 ଲିଟର 200 ମିଲିଲିଟର ତେଲକୁ ଏକାଠି କରି, ମାନେ ଦୁଇଟା ଯାକ ମିଶାଗଲା, ତହିଁରୁ 7 ଲିଟର 400 ମିଲିଲିଟର ବିକ୍ରି କରାଗଲା, ଆଉ କେତେ ତେଲ ବଳକା ରହିଲା? ତୁମର ଷ୍ଟେପ୍ ମଧ୍ୟ ଦେଇଦେଇଛି, ତାହେଲେ କରିବାରେ କିଛି ବି ପ୍ରୋବ୍ଲେମ ହେବନି। ପ୍ରଥମ ଟିଣରେ ଥିବା ତେଲର ପରିମାଣ କେତେ ରହିଥିଲା? 6 ଲିଟର 400 ମିଲି। ଦ୍ୱିତୀୟ ଟିଣରେ କେତେ ଥିଲା? 5 ଲିଟର 200 ମିଲି। ମୋଟ ପରିମାଣ କେତେ? ଏଠି ଲେଖିଦେବା ଦୁଇଟା ଯାକ ମିଶେଇକି। ମୁଁ ପିଲାମାନେ ଏଇଠି ମିଶ୍ରଣ କରିଦେଉଛି। 0 0 4 2 ମିଶିଲେ 6 ଲିଟର, 6 5 ମିଶିଲେ 11। ତାହେଲେ କେତେ ହେଲା? 11 ଲିଟର 600 ମିଲିଲିଟର ହେଲା। କେତେ ବିକ୍ରି ହେଇଛି? 7 ଲିଟର 400 ମିଲି ବିକ୍ରି ହେଇଯାଇଛି। ତାହେଲେ ଆଉ କେତେ ରହିଲା? ମାଇନସ୍ କରିଦେବା। ମିଲି 0 0, 6ରୁ 4 ଗଲେ 2 ଲିଟର, 11 7 ଗଲେ ପିଲାମାନେ କେତେ? 4। ତାହେଲେ ଆଉ କେତେ ରହିଲା? 4 ଲିଟର 200 ମିଲିଲିଟର ବଳକା ରହିଲା। ବୁଝିହେଲା? ତ ପିଲାମାନେ ଦେଖ, ତୁମେମାନେ ଧାଡ଼ିରେ କରିବ, ମାନେ ମିଶା ଆନ୍ସରଟା ଏଇଠି ଦେଇକି ଏପଟୁ ଆନ୍ସର ବାହାର କରିବ। ତ ଏମିତି କରିବ ନାହିଁ, ଏଠି ସ୍ପେସ୍ କମ୍ ଅଛି ବୋଲି ମୁଁ ଏଇଟା କରିଦେଲି। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ ପିଲାମାନେ, ସପ୍ତାହର ବିଭିନ୍ନ ଦିନରେ ନନ୍ଦନକାନନ ବୁଲି ଯାଇଥିବା ଲୋକ ସଂଖ୍ୟାକୁ ସ୍ତମ୍ଭ ଲେଖାରେ ଦର୍ଶାଯାଇଛି। ତ କିଛିଟା ପ୍ରଶ୍ନ ରହିଛି, ଏଠି ସ୍ତମ୍ଭ ଲେଖାଟା ଦେଇଦେଇଛି, ତାପରେ କିଛି ପ୍ରଶ୍ନ ରହିଛି, ତ ସେ ପ୍ରଶ୍ନକୁ ଦେଖିକି ଆନ୍ସର କରିବା। ଚାଲ ଏବେ ପ୍ରଶ୍ନ ଦେଖିବା କ'ଣ ରହିଛି। ଫାର୍ଷ୍ଟ ଦେଖ ପିଲାମାନେ, ରହିଛି, କେଉଁ ଦିନ ସବୁଠାରୁ ଅଧିକ ଲୋକ ବୁଲିବାକୁ ଯାଇଥିଲେ? ତାହେଲେ କୋଉ ଦିନ ଯାଇଛନ୍ତି? ଦେଖ ପିଲାମାନେ, ଏଇଟା କୋଉ ଦିନ? ଏଇଟା ସମସ୍ତଙ୍କଠୁ ଅଧିକ ଦିନ, ଅଧିକ ଲୋକ ଯାଇଛନ୍ତି। ଏଇଟା କୋଉ ଦିନରେ? ରବିବାର ଦିନ। ତାହେଲେ ଆନ୍ସର କ'ଣ ହେଇଯିବ ତୁମର? ରବିବାର ହେଇଯିବ। ତାହେଲେ ଦେଖ, ଏଇଠି ଲେଖିଦବ ରବିବାର ଦିନ। ତାପରେ ରହିଛି, ବୁଧବାର ଅପେକ୍ଷା ଗୁରୁବାର ଦିନ କେତେ କମ ଲୋକ ବୁଲି ଯାଇଥିଲେ? ତ ପିଲାମାନେ, ବୁଧବାର ଅପେକ୍ଷା ଗୁରୁବାର ଦିନ, ତାହେଲେ ବୁଧବାରରେ ଦେଖ କେତେ, ବୁଧବାରରେ କେତେ? 5000 ରହିଛି। ତାହେଲେ 5000 ଫେଡ଼ାଣ ଗୁରୁବାର ଦିନ କେତେ ଯାଇଛନ୍ତି? ଏଇଟା ପିଲାମାନେ 2ରେ ଯାଉଛି ନା 3ରେ ଯାଉଛି? ଏଇଟା 2ରେ ଯିବ ବୋଧେ, 2000, କାରଣ ଏଇଟା ଅଛି, ଏଇଟା 3ରେ ଯିବ।
5000 ଫେଡ଼ାଣ 2000, ତାହେଲେ କେତେ ହେଲା? 3000 କମ୍ ଲୋକ ଯାଇଥିଲେ। ବୁଧ, ଶୁକ୍ର, ଶନିବାର 3 ଦିନରେ ମୋଟ କେତେ ଲୋକ ବୁଲିବାକୁ ଯାଇଥିଲେ? ପିଲାମାନେ, ଗୁରୁବାର ଦିନ କେତେ ଯାଇଥିଲେ ଦେଖ, 2000 ଯାଇଛନ୍ତି। ଶୁକ୍ରବାର ଦିନ କେତେ ଯାଇଛନ୍ତି? ଏଇଠି ପିଲାମାନେ ଦେଖିଦିଅ, ଗୁରୁବାର ଦିନ କେତେ ଯାଇଛନ୍ତି? 2000। ତାପରେ ଶୁକ୍ରବାର ଦିନ କେତେ ଯାଇଛନ୍ତି? 7000। ଶନିବାର ଦିନ କେତେ ଯାଇଛନ୍ତି? ଏଇଟା ପିଲାମାନେ କେତେରେ ଯାଉଛି? 3000ରେ ଯାଉଛି, 3000। ଏବେ ସବୁ ତକୁ ମିଶେଇଦବା। 0 0 0, 7ରେ 3 ମିଶିଲେ 10, 10ରେ 2 ମିଶିଲେ 12। ତାହେଲେ କେତେ ଲୋକ ଯାଇଥିଲେ? 12,000 ଲୋକ ଯାଇଛନ୍ତି। ତ ଦେଖ ପିଲାମାନେ, ଏଇଠି କଣ ଲେଖିବା? 12,000 ଲୋକ ବୁଲିବାକୁ ଯାଇଥିଲେ। ସ୍ତମ୍ଭ ଲେଖକୁ ଦେଖି ନିଜ ମନରୁ ଗୋଟିଏ ପ୍ରଶ୍ନ ଲେଖ। କଣ ପିଲାମାନେ ହେଇଯିବ? କେଉଁ ଦିନ ସବୁଠାରୁ କମ ଲୋକ ବୁଲିବାକୁ ଯାଇଥିଲେ? ନହେଲେ ମଙ୍ଗଳବାର ଅପେକ୍ଷା ବୁଧବାର ଦିନ କେତେ ଅଧିକ ଲୋକ ବୁଲିବାକୁ ଯାଇଥିଲେ? ତ ଏହିପରି ଭାବରେ ତୁମେମାନେ କରିନେବ। ଏଇଠି ପିଲାମାନେ, ଆମର ଟୋଟାଲ ତୁମର ଲିଖିତ ପରୀକ୍ଷାର 40 ମାର୍କର କ୍ୱେଶ୍ଚିନ୍ ଡିସ୍କସନ ହେଇଗଲା। ନେକ୍ସଟ ଆମେ ମୌଖିକର କ୍ୱେଶ୍ଚିନ୍ ଡିସ୍କସନ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କର, ଆଉ ପିଲାମାନେ ସମସ୍ତେ ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ।